ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଯେଉଁ ପୂର୍ବରୁ ହୋଇଥିଲା ଏକଲବ୍ୟ Model Residential School Staff Selection Exam ESSE 2023, ସେଥିରେ ଯେଉଁ ସବଜେକ୍ଟ ୱାଇଜ୍ କେଉଁ ସବଜେକ୍ଟରେ କେତେ କଟ୍ ଅଫ୍ ଯାଇଥିଲା ତାହା ଆପଣଙ୍କୁ ଦେଖେଇବି, କଟ୍ ଅଫ୍ ବିଷୟରେ ଡିସ୍କସନ୍ କରିବି। ତ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ ଦେଖିବା କେଉଁ ସବଜେକ୍ଟରେ କେତେ କଟ୍ ଅଫ୍ ଯାଇଥିଲା। ପ୍ରଥମେ ଦେଖନ୍ତୁ ଆକାଉଣ୍ଟାଣ୍ଟର ୟୁଆର୍ରେ ଯାଇଥିଲା 96.50। ଇଡବ୍ଲ୍ୟୁଏସ୍ରେ ସେମିତି ଆକାଉଣ୍ଟାଣ୍ଟର 89.75, ଓବିସିର 88.50, ଏସ୍ସିର 81.25, ଏସ୍ଟିର 74.75, ଏମିତି ସବୁ ଯାଇଥିଲା କଟ୍ ଅଫ୍। ତ ପୂର୍ବଥର ତ ସିଙ୍ଗିଲ୍ ଏକ୍ଜାମ୍ ହେଇଥିଲା, ଏଥର ଟାୟାର 1, ଟାୟାର 2 ଅଛି। ତ ଏହି ହିସାବରେ ହିଁ ଆପଣମାନେ କଟ୍ ଅଫ୍ର ଅନୁମାନ କରିପାରିବେ। ହଷ୍ଟେଲ ୱାର୍ଡ଼େନ୍ ଯାଇଥିଲା 92.75, ଅଧିକ ହିଁ ଯାଇଥିଲା କଟ୍ ଅଫ୍ ହଷ୍ଟେଲ ୱାର୍ଡ଼େନ୍ ଫିମେଲ୍ର। ହଷ୍ଟେଲ ୱାର୍ଡ଼େନ୍ ମେଲ୍ର ୟୁଆର୍ରେ ଯାଇଥିଲା 101.25। ଲ୍ୟାବ୍ ଆଟେଣ୍ଡାଣ୍ଟର 93.25, ଲାଇବ୍ରେରିଆନର 76.25। ସେମିତି କ୍ୟାଟେଗୋରୀ ୱାଇଜ୍ ଆପଣମାନେ ଦେଖିପାରିବେ କେଉଁଥିରେ କେତେ ଯାଇଛି। PGT ବେଙ୍ଗଲୀର ୟୁଆର୍ରେ ଯାଇଥିଲା 91, PGT biology 71.75, ଇଡବ୍ଲ୍ୟୁଏସ୍ରେ 60, ଓବିସିରେ 58। ସେମିତି ବାକି କ୍ୟାଟେଗୋରୀର ବି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। PGT କେମିଷ୍ଟ୍ରିର ୟୁଆର୍ରେ 88.25, PGT କମର୍ସର 93.25, PGT computer ସାଇନ୍ସର 87.50, PGT ଇକୋନୋମିକ୍ସର 77.50, PGT ଇଂଲିଶର 79.50, PGT ଜିଓଗ୍ରାଫିର 85.75। ବାକି କାଟେଗୋରୀ ଗୁଡ଼ା ମୁଁ କହୁନି, ଭିଡ଼ିଓ ଲମ୍ବା ହେଇଯିବ। ଆପଣମାନେ ସ୍କ୍ରିନ୍ରୁ ଦେଖିକି ଆପଣଙ୍କ କେଉଁ କାଟେଗୋରୀ କେତେ ଯାଇଥିଲା କଟ୍ ଅଫ୍ ଏଠୁ ଦେଖିକି ଜାଣିପାରିବେ। ସେମିତି PGT ହିନ୍ଦୀର 80.50, PGT history 59.75, PGT Marathi 51, PGT maths 68.75, PGT Odia 55.75 ଯାଇଥିଲା। PGT Odia ପୂର୍ବଥର ପୋଷ୍ଟ ବାହାରିଥିଲା, ଏଥର କିନ୍ତୁ PGT ଓଡ଼ିଆର ବାହାରିନି, କେବଳ TGT ଓଡ଼ିଆର ବାହାରିଛି। PGT physics 64.75, PGT Sanskrit 75.25, PGT ସାନ୍ତାଳୀର ସେମିତି 36, PGT ତେଲୁଗୁର 57.50, TGT art, ଯେଉଁ ଆର୍ଟ ଟିଚର ସେଥିପାଇଁ 68 ଯାଇଥିଲା, TGT ବେଙ୍ଗଲୀର ଯାଇଥିଲା 84, TGT ଇଂଲିଶର ଯାଇଥିଲା 74, TGT ଗୁଜୁରାତିର ଯାଇଥିଲା 36, TGT ହିନ୍ଦୀର ଯାଇଥିଲା 78, TGT କନ୍ନଡ଼ର ଯାଇଥିଲା 49, TGT ମାଲାୟାଲମର ଯାଇଥିଲା 62, TGT ମରାଠୀର 50, TGT ମ୍ୟାଥ୍ସର 81, TGT ମ୍ୟୁଜିକ୍ର 69। TGT ଓଡ଼ିଆର ଦେଖନ୍ତୁ, TGT ଓଡ଼ିଆର ଯାଇଥିଲା 53 ଯାଇଥିଲା, ଇଡବ୍ଲ୍ୟୁଏସ୍ରେ ଯାଇଥିଲା 49। ସେମିତି ଦେଖନ୍ତୁ ବାକି କାଟାଗୋରୀରେ 46.75, 36.25, 67.75। ତ ପୂର୍ବଥର ଆକ୍ଚୁଆଲି କ'ଣ ହେଇଥିଲା ନା ଲାଙ୍ଗୁଏଜରେ ଯେଉଁ ଥିଲା ଇଂଲିଶ, ହିନ୍ଦୀ ଆଉ ରିଜନାଲ୍ ଲାଙ୍ଗୁଏଜ୍, ସେଇଥିରେ ମାନେ 10ରୁ ସବୁ ଇଚ୍ କ୍ୟାଟେଗୋରୀରେ 4 ଆଣିବାର ଥିଲା। ଏଥର କିନ୍ତୁ ମିଶେଇକି ଆପଣଙ୍କୁ 12 ଆଣିବାର ଅଛି। ସେଥିପାଇଁ ଏଥର ଆପଣଙ୍କର କଟଅଫ୍ ଆହୁରି ଅଧିକ ଯାଇପାରେ। ପୂର୍ବଥର ସେ ଲାଙ୍ଗୁଏଜରେ ହିଁ, ମାନେ ଗୋଟେ ଲାଙ୍ଗୁଏଜରେ ଯଦି ଆପଣ ରହିଗଲେ ଆଉ ବାକି ପେପର୍ ଆପଣଙ୍କର ଦେଖାଉନଥିଲା। ସେ ଲାଙ୍ଗୁଏଜ ପାଇଁ ବହୁତ ଜଣ ପୂର୍ବଥର ଡିସ୍କ୍ୱାଲିଫାଏ ହେଇଯାଇଥିଲେ, ଅଧିକ ମାର୍କ ରଖିକି ବି ଡିସ୍କ୍ୱାଲିଫାଏ ହେଇଯାଇଥିଲେ। କିନ୍ତୁ ଏଥର ଯେହେତୁ ଓଭରଅଲ୍ 12 ମାର୍କସ୍ କରିଦେଇଛି, ବାକି କାଟାଗୋରୀରୁ ଆପଣଙ୍କର ଅଧିକ ମାର୍କସ୍ ଯାଇପାରେ ଭଳିଆ ମୋତେ ଲାଗୁଛି। TGT PET ମେଲ୍ର ସେମିତି 28, PET, ସରି, ଫିମେଲ୍ର 28.25, ମେଲ୍ର 52.75, ସାଂସ୍କ୍ରିଟର 81.25, ସାନ୍ତାଳୀର 89.50, TGT ସାଇନ୍ସର ଯାଇଥିଲା 63.75, TGT social ଷ୍ଟଡ଼ିଜ୍ର ଯାଇଥିଲା 72.75, TGT ତେଲୁଗୁର ଯାଇଥିଲା 30, TGT ଉର୍ଦ୍ଦୁର ଯାଇଥିଲା 85.25। ତ ଆପଣମାନେ ଏଇଥିରୁ ନିଜ ସବଜେକ୍ଟର ଜାଣିପାରିବେ କେଉଁଥିରେ କେତେ ଯାଇଥିଲା, ଓଡ଼ିଆର ମଧ୍ୟ କେତେ ଯାଇଥିଲା ଆପଣମାନେ ଦେଖିପାରିବେ ଏଥିରୁ। ତ ସେଇ ହିସାବରେ ଏଥର ତାଠୁ ଟିକେ ଅଧିକ ଯାଇପାରେ କଟ୍ ଅଫ୍ ଟିଜିଟିରେ, ଟାୟାର ୱାନ୍ରେ। ଟାୟାର ଟୁରେ କମ୍ କହିହେବନି କି କେମିତି ଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।